ସେପଟେ ବାତ୍ୟା, ଏପଟେ ଲଘୁଚାପ, ଦୁଇଟି କଥା ଚର୍ଚ୍ଚା ଭିତରକୁ ଆସୁଛି। କିଭଳି ଭାବରେ ରାଗାସା ତାର ଭୟଙ୍କର ରୂପ ବଢ଼ି ଆଗକୁ ବଢ଼ି ବଢ଼ି ଚାଲିଛି। ଫିଲିପିନ୍ସରେ ଧ୍ୱଂସ ଲୀଳା ରଚିଛି ସୁପର ଟାଇଫୁନ୍ ରାଗାସା। ଏ ବର୍ଷର ଏହା ସବୁଠୁ ଶକ୍ତିଶାଳୀ ଝଡ଼। ସୁପର ଟାଇଫୁନ୍ ରାଗାସା କ୍ୟାଟେଗୋରୀ 5ର ରୂପ ନେଇ ଆଗକୁ ଆଗକୁ ବଢ଼ୁଛି। ଫିଲିପିନ୍ସରେ ଧ୍ୱଂସ ଲୀଳା ରଚିଛି। ସର୍ବାଧିକ 260 କିଲୋମିଟର ବେଗରେ ପବନ ବହିଛି। ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ଝଡ଼। ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଛି। ଦକ୍ଷିଣ ଚୀନରେ ମଧ୍ୟ ଧ୍ୱଂସ ଲୀଳା ରଚିଛି ରାଗାସା। ଘରଦ୍ୱାର, ବଡ଼ ବଡ଼ ଗଛ ଇତ୍ୟାଦି ଭାଙ୍ଗିଛି। ଗୁଆଙ୍ଗଡଙ୍ଗ ପ୍ରଦେଶ ଆଡ଼କୁ ଏହା ବଢ଼ୁଛି। ଗୁଆଙ୍ଗଡଙ୍ଗରେ ଜରୁରୀକାଳୀନ ବନ୍ଦ ଆଦେଶ ଜାରି କରାଯାଇଛି। ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି। ବୁଧବାର ସକାଳେ ହଂକଂ ଏବଂ ମାକାଉର ଦକ୍ଷିଣ ଦିଗରେ ରାଗାସା ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଗୁଆଙ୍ଗଡଙ୍ଗରେ ବୁଧବାର ରାତି କିମ୍ବା ଗୁରୁବାର ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ଗୁଆଙ୍ଗଡଙ୍ଗରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବ। ପବନ ଗୁଆଙ୍ଗଡଙ୍ଗ ଉପକୂଳ ଅଞ୍ଚଳଗୁଡ଼ିକୁ ଧ୍ୱଂସ କରିପାରେ। ଲ୍ୟାଣ୍ଡଫଲ୍ ବେଳେ କାଟେଗୋରୀ 5ର ବିଧ୍ୱଂସ ପ୍ରକ୍ରିୟା ଏହା ଜାରି ରଖିବ। ହଂକଂରେ ଟାଇଫୁନ୍ର ସର୍ବୋଚ୍ଚ ସିଗ୍ନାଲ 3 ଜାରି ହୋଇଛି। 700 ଫ୍ଲାଇଟ୍ ଉଡ଼ାଣକୁ ବାତିଲ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏ ଟାଇଫୁନ୍ର ବ୍ୟାସ 300 କିଲୋମିଟରରୁ ଅଧିକ ରହିଛି ଏବଂ କିଭଳି ଭାବରେ ଆମେ ଦେଖିଛେ, ପ୍ରଶାନ୍ତ ମହାସାଗର ଅଶାନ୍ତ ରହୁଛି ଏବଂ ଏ ଯେଉଁ ରାଗାସା ଝଡ଼ ତା ସୃଷ୍ଟି ହୋଇଛି ପଶ୍ଚିମ ଚୀନ ସାଗରରୁ ତାର ଉତ୍ପତ୍ତି ଏବଂ ଧୀରେ ଧୀରେ ଅତି ଭୟଙ୍କର ରୂପ ନେଇ ଆଗକୁ ଆଗକୁ ବଢ଼ୁଛି। ସ୍ୱାଭାବିକ ଭାବରେ ଯେମିତି ଆମେ ଆଲୋଚନା କରିଥାଉ, ପ୍ରଶାନ୍ତ ମହାସାଗର ବା ଖାସ କରି ପଶ୍ଚିମ ପ୍ରଶାନ୍ତ ମହାସାଗରର ନଜର ରହିଥାଏ ବଙ୍ଗୋପସାଗର ଉପରେ କିଭଳି ପ୍ରଭାବ ରହିଛି। ଏପଟେ ଲାନିନା ଯେଉଁ ପରିବେଶ ରହିଛି, ସେଇ ଆଧାରରେ ପୂର୍ବାବାୟୁର ପ୍ରଭାବ ମଧ୍ୟ ରହିଥାଏ। ତାର ପ୍ରଭାବ ରହୁଛି କି? କାରଣ ଆମେ ଯେମିତି ଦେଖୁଛେ, ବଙ୍ଗୋପସାଗର କଥା ଦେଖିବା, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଯୋଡ଼ା ଲଘୁଚାପ ପ୍ରଭାବରେ ବର୍ଷାର ମାତ୍ରା ମଧ୍ୟ ବିଭିନ୍ନ ସ୍ଥାନରେ ବଢ଼ୁଛି। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଆଉ ଗୋଟିଏ ଲୋ ପ୍ରେସର, ଯାହାକି 25 ତାରିଖ ବେଳକୁ ସୃଷ୍ଟି ହେବ, ତାର ସମ୍ଭାବନା କଥା ସୂଚନା ରହିଛି। ଫଳରେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ବି ହୋଇପାରେ, ଅବପାତର ରୂପ ନେଇପାରେ। ଏହାଦ୍ୱାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଉପକୂଳରେ ଅବପାତରେ ପରିଣତ ହେବ। 27 ତାରିଖ ଦିନ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତେଣୁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କାଲି ଅତି ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଯେଉଁ ପାଣିପାଗ ସ୍ଥିତି ରହିଛି, ବିଶେଷ କରି ଦୁଇଟି କଥା ଯେମିତି ନଜର ଭିତରକୁ ଆମେ ଆଣିବାକୁ ଚାହିଁଛେ, ପ୍ରଶାନ୍ତ ମହାସାଗରର ସ୍ଥିତି ଆଉ ଏପଟେ ବଙ୍ଗୋପସାଗରରେ ତାର ପ୍ରଭାବ, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପରେ କିଭଳି ପ୍ରଭାବ ରହିବ। ପ୍ରଥମେ ଟିକେ ଯେଉଁ ରାଗାସା ସାଇକ୍ଲୋନ୍ ରହିଛି, ତାର ବିଧ୍ୱଂସକାରୀ ଲୀଳା କିଭଳି ବର୍ତ୍ତମାନ ପ୍ରଳୟ ରଚୁଛି, ସେ ସମ୍ପର୍କରେ ଯେମିତି ଆମେ ସୂଚନା ଦେଉଥିଲେ, ଏତେ ଭୟଙ୍କର ସ୍ଥିତିକୁ କେମିତି ପାଣିପାଗ କାରକ ଗୁଡ଼ିକ ତାକୁ ସାହାଯ୍ୟ କଲେ, ଯାହାଫଳରେ ମାନେ କାଟେଗୋରୀ 5 ଟାଇଫୁନରେ ଏହା ପରିବର୍ତ୍ତିତ ହେଲା, ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାତ୍ରାରେ ରାଗାସା ଘନୀଭୂତ ହୋଇଛି, ପ୍ରଥମରୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ୟାର ମାତ୍ରା ଯଥେଷ୍ଟ ଅଧିକ ରହିବ, ତା ବି ଦେଖାଯାଉଛି। ଯେଉଁ କାରକ ଗୁଡ଼ିକ ରହିଛି, କିଭଳି ତାକୁ ପ୍ରଭାବିତ କରିଥିଲା?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ରାଗାସା ଯେତେବେଳେ ଆପଣଙ୍କର 2 ଦିନ ପୂର୍ବେ ଫର୍ମେସନ ହେଇଥିଲା, ସେ ଗୋଟେ ଟ୍ରପିକାଲ ସାଇକ୍ଲୋନ, ଯୋଉଟା କି ଆପଣଙ୍କର ତାର ଇଣ୍ଟେନ୍ସିଟି ଥିଲା 60ରୁ 70। କିନ୍ତୁ ଆପଣ ଯୋଉ କାରକ ଦେଖିବେ, ଯେମିତିକି ଆପଣଙ୍କର ମେଡେନ ଜୁଲିଆନ ଅସିଲେସନ, ଯୋଉଟା ଆମେ କହୁଛେ କି ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ। ତା ବ୍ୟତୀତ ଆପଣ ଯଦି ଦେଖିବେ, ଲାନିନା କଣ୍ଡିସନରେ ଆପଣଙ୍କର ଫିଲିପିନ୍ସ ପାଖରେ ଯେତେ ସବୁ ସାଗର ରହିଛି, ସେଠି ଆପଣଙ୍କର ସାମୁଦ୍ରିକ ତାପମାନ ଅପେକ୍ଷାକୃତ ଭାବେ ଅଧିକ ରହିଥାଏ। ତେବେ ଏଇ ଯୋଉ କିଛି ଆପଣ ପାଣିପାଗ କାରକ ରହିଥିଲା, ତାକୁ ଇଣ୍ଟେନ୍ସିଟିକୁ ଆହୁରି ଟିକେ ଘନୀଭୂତ କରିବାକୁ ସହାୟତା କରିଥିଲା। ଏବଂ ତା ବ୍ୟତୀତ ମଧ୍ୟ ଆମେ ଗୋଟେ ଭର୍ଟିକାଲ ୱିଣ୍ଡ ସିୟର ମଧ୍ୟ କହିଥାଏ, ଯୋଉଟା କି ଆପଣଙ୍କର ନିମ୍ନ ଏବଂ ଉପର ବାୟୁମଣ୍ଡଳରେ ଥିବା ବାୟୁ ପ୍ରବାହର ତାରତମ୍ୟକୁ ଦର୍ଶାଇଥାଏ। ଯଦି ସେଇଟା କମ ରୁହେ, ଆପଣଙ୍କର ଯୋଉ ସିଷ୍ଟମଟି ଫର୍ମେସନ ହୁଏ, ତାହା ତାକୁ ଅଧିକ ଘନୀଭୂତ କରାଇବାରେ ସାହାଯ୍ୟ କରେ। ତେବେ ଆପଣ ଯଦି ଦେଖିବେ, ଏଇ ସିଷ୍ଟମରେ ବିଗତ କିଛି ବର୍ଷ ହେଲାଣି ଆପଣ ଗୋଟେ ଟର୍ମିନୋଲୋଜି ଶୁଣିଥିବେ, ରାପିଡ ଇଣ୍ଟେନ୍ସିଫିକେସନ। ଯଦି ସେ 24 ଘଣ୍ଟାରେ ଗୋଟେ 60ରୁ 70 କିଲୋମିଟର ଯଦି ଆପଣ ଗୋଟେ ସିଷ୍ଟମ ଅଛି ଏବଂ ସିଏ 180 କିମ୍ବା 200 କିଲୋମିଟର ସିଷ୍ଟମ ବନୁଛି, ଯଦି ଆପଣ ଦେଖିବେ ତାର ଇଣ୍ଟେନ୍ସିଟି ଗେନ୍ ପାଖାପାଖି 120ରୁ 130 କିଲୋମିଟର 24 ଘଣ୍ଟା ଭିତରେ କରିଥାଏ, ତାକୁ ଆମେ ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ କହିଥାଉ। ଏବଂ ଏଇ ସିଷ୍ଟମରେ ମଧ୍ୟ ଆପଣ ଯଦି ଦେଖିବେ, ଗୋଟେ 24 ଘଣ୍ଟା ଭିତରେ କ୍ୟାଟେଗୋରୀ 1 ଟାଇଫୁନରୁ ଆପଣଙ୍କର କ୍ୟାଟେଗୋରୀ 5 ଟାଇଫୁନରେ ପରିଣତ ହେଇଥିଲା। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯଦି ଆମେ ଦେଖିବା, 1999 ମହାବାତ୍ୟାରେ ଯୋଉ ସାଇକ୍ଲୋନ ଇଣ୍ଟେନ୍ସିଟି ରହିଥିଲା, ତାଠୁ ମଧ୍ୟ ଅଧିକ ଇଣ୍ଟେନ୍ସିଟି ହାସଲ କରିକି ଆପଣଙ୍କର ଯୋଉ ଫିଲିପାଇନ୍ସର ଉତ୍ତର ଭାଗ ରହିଛି କାଲାୟାନ ଦ୍ୱୀପରେ, ସେଠି ଲ୍ୟାଣ୍ଡଫଲ କରିଥିଲା। ଲ୍ୟାଣ୍ଡଫଲ କଲା ପରେ ବର୍ତ୍ତମାନ ସିଏ ଗୋଟେ କ୍ୟାଟେଗୋରୀ ଟିକେ ଦୁର୍ବଳ ହେଇକି କ୍ୟାଟେଗୋରୀ 4ରେ ପରିଣତ ହେଇଛି। ତଥାପି କ୍ୟାଟେଗୋରୀ 4 ବି ଆପଣଙ୍କର 230 କିଲୋମିଟର ଅଧିକ। ଯୋଉଟା ଆଇଏମଡି କ୍ଲାସିଫିକେସନ ଯଦି ଆମେ ଦେଖିବା ତାକୁ, ସିଏ ବି ତଥା ବର୍ତ୍ତମାନ ବି ଗୋଟେ ସୁପର ସାଇକ୍ଲୋନ, ଯଦି ଆମେ କହିବା ସୁପର ଟାଇଫୁନ ବର୍ତ୍ତମାନ ମଧ୍ୟ ଅଛି। ଏବଂ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର ଚାଇନାର ଯୋଉ ରହିଛି ଜାଙ୍ଗଜିଂ ପ୍ରାନ୍ତ, ସେଠି ଲ୍ୟାଣ୍ଡଫଲ କରିପାରେ। ଏବଂ ସେଠି ଲ୍ୟାଣ୍ଡଫଲ କଲା ବେଳକୁ ତା wind speed, maximum wind speed ଯୋଉଟା ଥିବ, ସେଟା ପାଖାପାଖି 170ରୁ 180 ଏବଂ ଗଷ୍ଟିଂ 160 ପର୍ଯ୍ୟନ୍ତ ଯାଇପାରେ। ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ରହିଛି, ସେଟା 190 ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। ତେବେ ଯଦିଓ ୱିକ୍ ହେଇଛି ଏବଂ 270 280 କିଲୋମିଟର ୱିଣ୍ଡ ନାହିଁ, କିନ୍ତୁ 170 180 ବି ବହୁତ ପରିମାଣରେ ଡ୍ୟାମେଜ କରିବାର ସମ୍ଭାବନା ରହୁଛି ଉକ୍ତ ଅଞ୍ଚଳରେ। ଏବଂ କେବଳ ଆପଣଙ୍କର ୱିଣ୍ଡ ସ୍ପିଡ ନୁହେଁ, ଆପଣ ଯଦି ଦେଖିବେ ଆମର ସାମୁଦ୍ରିକ ଜୁଆରର ମଧ୍ୟ ପୂର୍ବାନୁମାନ ରହୁଛି, ସେଟା ପାଖାପାଖି 2 ମିଟର ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ସାମୁଦ୍ରିକ ଜୁଆର ଆସିପାରେ। ତା ବ୍ୟତୀତ ଆପଣଙ୍କର ଯେହେତୁ ବର୍ତ୍ତମାନ ମନସୁନ ସିଜନ ଆକ୍ଟିଭ ରହିଛି ଏବଂ ଚାଇନାର ଯୋଉ ସବୁ ପ୍ରାନ୍ତରେ ସେଠି ଆପଣଙ୍କର ଡ୍ୟାମର ଆପଣ ଆମେ ଯଦି ଗତକାଲିର ରିପୋର୍ଟ ଦେଖିବା, ପାଖାପାଖି 80 to 90% dam ପରିପୂର୍ଣ୍ଣ ଅଛି। ଏବଂ ଜାଙ୍ଗଜିଂ ଅଞ୍ଚଳରେ ସେଠି ମଧ୍ୟ ଆମର ଯୋଉ ଅକସ୍ମାକ ବନ୍ୟା କହୁଛେ, ସେଇଟା ମଧ୍ୟ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି କି ଆପଣ ସମାନ ସମୟରେ ଯଦି ଦେଖିବେ, ଆଉ ଗୋଟେ ଟାଇଫୁନ ମଧ୍ୟ ଆପଣଙ୍କର ଫର୍ମେସନ ହେଇପାରେ, ଟ୍ରପିକାଲ ସାଇକ୍ଲୋନ କିମ୍ବା ଆପଣଙ୍କର ଟାଇଫୁନରେ ମଧ୍ୟ ପରିଣତ ହବାର ସମ୍ଭାବନା ରହୁଛି 25, 26 କିମ୍ବା 27 ତାରିଖ ବେଳକୁ। ଯଦିଓ ରାଗାସା ଭଳିଆ ଏତେ ଇଣ୍ଟେନ୍ସିଟି ହବ ନାହିଁ, କିନ୍ତୁ ତଥାପି ସିଏ ବି ଗୋଟେ କିଛି ପରିମାଣର ଆପଣ ଇମ୍ପାକ୍ଟ ପକେଇପାରେ। ଦାନାଙ୍ଗରେ ତାକୁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ଆଗାମୀ ସମୟରେ 26 କିମ୍ବା 27 ତାରିଖ ବେଳକୁ।
ଏବଂ ତାର ନାଁ ଯେମିତି ଅପଲଙ୍ଗ ଏଭଳି ରହୁଛି କି, ଯାହାର ପ୍ରଭାବ ବଙ୍ଗୋପସାଗର ଉପରେ ରହିପାରେ କି? ଅର୍ଥାତ୍ ଚୀନ ସାଗରରେ ତାହା ପ୍ରଳୟଙ୍କରୀ ରୂପ ଧାରଣ କରିବା ପରେ ବଙ୍ଗୋପସାଗରକୁ ଏହାର ଅବଶିଷ୍ଟାଂଶ ଆସିପାରେ କି?
ଦେଖନ୍ତୁ, ଅବଶିଷ୍ଟାଂଶ କଥା ତ ଆମେ ଯଦି ବର୍ତ୍ତମାନ ଦେଖିବା, ରାଗାସାର ରେମନାଣ୍ଟ ଆପଣ ଯେହେତୁ ଆପଣ ଦେଖିବେ ଉତ୍ତର ଭିଏତନାମରେ ଲ୍ୟାଣ୍ଡଫଲ କରିବ ଏବଂ ତାପରେ ଯୋଉ ଆପଣଙ୍କର ଭିଏତନାମ ଏବଂ ମିଆଁମାର ଟେରେନ୍ ଅଛି, ସିଏ ତାକୁ କ୍ରସ୍ କରିକି ଆସିବା ମୁସ୍କିଲ ହବ। କିନ୍ତୁ ହଁ, ତା ସହିତ ଯୋଉ ସଂଲଗ୍ନ ଆପଣଙ୍କର ବାଦଲ ଖଣ୍ଡ ରହିଥିବ, ବର୍ତ୍ତମାନ ଯୋଉ ଆପଣଙ୍କର ପୂର୍ବାନୁମାନ କରାଯାଉଛି 24 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା କି 25 ତାରିଖରେ ଲଘୁଚାପ ପରିଣତ ହବ। ସେଇ ଯୋଉ ତାର ବାହ୍ୟ ବାଦଲ ଖଣ୍ଡ ଥିବ, ସେଇଟା ଟିକେ ଆଟାଚ କରିକି ବର୍ତ୍ତମାନର ଯୋଉ ଲଘୁଚାପଟି ଫର୍ମେସନ ହବ, ତାକୁ ଟିକେ କିଛି ପରିମାଣରେ ଇଣ୍ଟେନ୍ସିଫିକେସନ କରିବାରେ ସାହାଯ୍ୟ କରିବ, କିନ୍ତୁ ଏତେ ବଡ ଧରଣର ଇମ୍ପାକ୍ଟ ପକେଇବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଯୋଉ ଆର ଟାଇଫୁନ ଟା ଫର୍ମେସନ ହଉଛି ଅପଲଙ୍ଗ, ତା ପ୍ରଭାବରେ ଆପଣଙ୍କର ଯୋଉ ନିମ୍ନ ଚାପ ରେଖା ରହିଛି, ସେଇଟା ଆଉ ଟିକେ ସାଉଥ କୁ ସିଫ୍ଟ ହବ। ଏବଂ ପୁଣି ଗୋଟେ 1 ତାରିଖ ବେଳକୁ, ଯେହେତୁ ଆପଣ ଟାଇଫୁନ ଯେତେବେଳେ ଫର୍ମେସନ ହୁଏ, ତା ସମାନ୍ତରାଳରେ ଗୋଟେ ଆପଣଙ୍କର ଟ୍ରଫ ଲାଇନ ମଧ୍ୟ ଫର୍ମେସନ ହୁଏ ଏବଂ ଟ୍ରଫ ଲାଇନ ଟା ଆପଣ ଯଦି ଦେଖିବେ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 30 ତାରିଖ କିମ୍ବା 1 ତାରିଖ ବେଳକୁ ଆପଣଙ୍କର ବଙ୍ଗୋପସାଗରରେ ମଧ୍ୟ ଆଉ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାକି ଆପଣ କହିପାରିବେ 1 କିମ୍ବା 2 ବେଳକୁ ପୁଣି ରାଜ୍ୟରେ ବର୍ଷା କରାଇବାରେ ସାହାଯ୍ୟ କରିବ। ଆମେ ବିଶେଷ କରି ଯୋଉଟା ପୂର୍ବାନୁମାନ ହଉଛି, 30 କିମ୍ବା 1 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହୁଛି।
ଏବଂ କିଛି କିଛି ପାଣିପାଗ ବିଶେଷଜ୍ଞ ମଧ୍ୟ ଏଭଳି ଆକଳନ କରୁଛନ୍ତି କୁଆଡ଼େ ବର୍ତ୍ତମାନ ଯେଉଁ 25 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଯଦିଓ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଅବପାତ ପର୍ଯ୍ୟନ୍ତ ଏହା ଘନୀଭୂତ ହୋଇପାରେ, ଆହୁରି ଅଧିକ ଅର୍ଥାତ୍ ଗଭୀର ଅବପାତ ଏବଂ ତା ଉପରକୁ ମଧ୍ୟ ବାତ୍ୟା ପର୍ଯ୍ୟନ୍ତ ଯାଇପାରେ, ଏଭଳି କିଛି ଆକଳନ ମଧ୍ୟ କରୁଛନ୍ତି ଆମେ ଦେଖୁଛେ ସାମାଜିକ ଗଣମାଧ୍ୟମରେ। ସତ୍ୟତା କ'ଣ ୟା ପଛରେ?
ନାଇଁ, ବର୍ତ୍ତମାନ ଦେଖିବେ ଆପଣଙ୍କର ଯଦି ସିଷ୍ଟମଟି ସେପ୍ଟେମ୍ବର ମାସରେ ଆପଣ ଯଦି ଦେଖିବେ, ତ ଆମର କ୍ଲାଇମେଟୋଲୋଜିକାଲି ରହିଛି କି ସେପ୍ଟେମ୍ବର ମାସରେ ଯୋଉ ସିଷ୍ଟମଟି ହୁଏ, ତା ଅଧିକ ରୂପେ ଘନୀଭୂତ ହୋଇଥାଏ, ଆପଣ ଅବପାତ ପର୍ଯ୍ୟନ୍ତ ଯାଇଥାଏ। କାରଣ ଆପଣ କ୍ଲାଇମେଟୋଲୋଜିକାଲି ଯେହେତୁ ମନସୁନ ଅପସାରଣ କରେ, ସେ ସମୟରେ ପାଗ ଅନୁକୂଳ ରୁହେ ସେ ସିଷ୍ଟମକୁ ଘନୀଭୂତ କରାଇବା ପାଇଁ। କିନ୍ତୁ ଅବପାତ ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ କୋଷ୍ଟ ପାଖରେ ହିଁ ସିଷ୍ଟମଟି ଫର୍ମେସନ ହଉଛି ଏବଂ ତାକୁ ଏମିତି ନାହିଁ କି 3ରୁ 4 ଦିନ ସମୟ ମିଳୁଛି। ଆପଣ ଯଦି ଦେଖିବେ, ବଡ ବଡ ବାତ୍ୟା ଯେତେବେଳେ ଫର୍ମେସନ ହେଇଥିଲା, ଯେମିତି ଫାଇଲିନ, ହୁଡୁଡ, 1999 ମହାବାତ୍ୟା ମଧ୍ୟ କୁହନ୍ତୁ, ତାକୁ ଆଣ୍ଡାମାନ ସାଗରରୁ ନେଇକି ଆପଣଙ୍କର କୋଷ୍ଟ ପାଖକୁ ଆସିବାକୁ 4ରୁ 5 ଦିନ ସମୟ ମିଳିଥିଲା ଏବଂ ବର୍ତ୍ତମାନ ଯୋଉ ସିଷ୍ଟମ ଫର୍ମେସନ ହଉଛି, ସେ 25 ତାରିଖରେ କୋଷ୍ଟ ପାଖରେ ଫର୍ମେସନ ହେବ ଏବଂ 27 ତାରିଖରେ ହିଁ ଆପଣଙ୍କର କୋଷ୍ଟକୁ ମୁଭମେଣ୍ଟ କରିଯିବ। ତେବେ ସେଥିପାଇଁ ଆମର କୌଣସି ସେମିତି ଅବପାତ ପରେ ତାଠୁ ବେଶୀ ବାତ୍ୟା ହେଲା ଭଳିଆ ତ ଦେଖାଯାଉ ନାହିଁ। ବେଶୀରୁ ବେଶୀ ଆପଣଙ୍କର ଅବପାତ ପର୍ଯ୍ୟନ୍ତ ହିଁ ଯିବ ଏବଂ ରାଜ୍ୟରେ ବର୍ଷା କରାଇବ। ତାଠୁ ଅଧିକ ସିଷ୍ଟମ ଘନୀଭୂତ ହବା ପାଇଁ ବର୍ତ୍ତମାନ ପାଗ ଟୋଟାଲି ଅନୁକୂଳ ନାହିଁ। ଆଉ ଆପଣ କହିପାରିବେ କି ଅକ୍ଟୋବର ମାସ ବେଳକୁ ଯେତେବେଳେ ଆପଣଙ୍କର ମୌସୁମୀ ଅପସାରଣ କରିବ ଏବଂ ସେଇ ସମୟରେ ଆପଣ ଲାନିନା ଏବଂ ନେଗେଟିଭ ଆଇଓଡି ଯେହେତୁ କଣ୍ଡିସନ ରହୁଛି, ଟିକେ ସୁଇଟେବୁଲ ରହିପାରେ। ସେ ଅକ୍ଟୋବର ମାସରେ ପାଣିପାଗ ଟିକେ ସୁଇଟେବୁଲ ରହିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ସିଷ୍ଟମଟି ଫର୍ମେସନ ହବ, ତା ବାତ୍ୟା ହେବାର ସମ୍ଭାବନା ବିଲକୁଲ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଏଇଭଳି ଆପଣଙ୍କର ମତାମତ ପାଇଁ ଧନ୍ୟବାଦ।